ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ଆଜି ବେଙ୍ଗାଲୁରୁ କୋର୍ଟରେ ଆତ୍ମସମର୍ପଣ କରିବେ ଶଶିକଳା। ବେଙ୍ଗାଲୁରୁ ଆସିବା ପୂର୍ବରୁ ଏଆଇଡିଏମ୍କେର ମହାସଚିବ ତଥା ଜୟଲଳିତାଙ୍କ ବାନ୍ଧବୀ ଶଶିକଳା ମେରିନା ବିଚ୍ରେ ଜୟାଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପାଇଁ ଆଶା ବାନ୍ଧିଥିବା ଶଶିକଳାଙ୍କୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏକ ବଡ଼ ଝଟକା ଲାଗିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ 4 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଜୟାଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଦେବା ପରେ ବେଙ୍ଗାଲୁରୁ ଅଭିମୁଖେ ବାହାରିଥିଲେ ଶଶିକଳା। ଆଜି ସନ୍ଧ୍ୟା ସୁଦ୍ଧା ସେ ବେଙ୍ଗାଲୁରୁରେ ପହଞ୍ଚି ଆତ୍ମସମର୍ପଣ କରିବେ ବୋଲି ଜଣାପଡ଼ିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ତୁରନ୍ତ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ଶଶିକଳା ଆତ୍ମସମର୍ପଣ ନ କଲେ ତାଙ୍କୁ ଗିରଫ କରାଯିବ। ତେବେ ଆତ୍ମସମର୍ପଣ ପାଇଁ ଶଶିକଳା ଅଧିକ ସମୟ ମାଗିଥିଲେ ସୁଦ୍ଧା ଏହି ଆବେଦନକୁ ଖାରଜ କରିଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। Bureau report, Metro TV.